ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଗୋଟିଏ ବର୍ଷର ପରିସମାପ୍ତି ଘଟିଛି ଏବଂ ଆଉ ଏକ ନୂତନ ବର୍ଷର ଆଗମନ ହୋଇଛି, ଅୟମାରମ୍ଭ ହୋଇଛି। ଯିବା ଆସିବା, ଜନ୍ମ ମୃତ୍ୟୁ ଏ ସଂସାରରେ ଅହରହ ଲାଗି ରହିଛି। ଏହା ତ ସୃଷ୍ଟିର ନିୟମ। ସେହି ପରିପ୍ରେକ୍ଷୀରେ ଦେଖିଲେ 2025 ମସିହା ବର୍ତ୍ତମାନ ବର୍ଷଟି ଆମ ପାଖରେ ବିଦାୟ ନେଇଛି ଏବଂ 2026 ମସିହା ଆମର ପାଖରେ ଉପନୀତ ଅଟେ। ତେବେ ଏଇ ଯେଉଁ ବର୍ଷ ଆରମ୍ଭ ହୁଏ, ଯେତେବେଳେ ଗୋଟେ ବର୍ଷ ଆରମ୍ଭ ହୋଇଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ, ସେ ଯେକୌଣସି ରାଶିରେ ହୁଅନ୍ତୁ ବା ଯେକୌଣସି ନକ୍ଷତ୍ରରେ ହୁଅନ୍ତୁ, ତାଙ୍କ ମନରେ ବିଭିନ୍ନ ପ୍ରକାର ଆଶା, ଉଦ୍ଦୀପନା, ହତାଶା, ନିରାଶା ଏବଂ ଉତ୍ସାହ ସବୁକିଛି ବି ମିଶାମିଶି ଜାଗ୍ରତ ହୋଇଥାଏ। କ'ଣ ହେବ, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ବିଭିନ୍ନ ପ୍ରକାର ମନକୁ ଦୋଳାୟମାନ କରେ। ଦ୍ୱନ୍ଦ୍ୱରେ ସବୁ ପଡ଼ିଥାନ୍ତି, କିପରି ହେବ, କ'ଣ ହେବ, କ'ଣ ଭଲ ଘଟିବ କି ଖରାପ ଘଟିବ। ଏଇସବୁ ପାଇଁ ଦେଖିବାକୁ ଗଲେ ଆମେ 2026 ମସିହାରେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରାଶିମାନଙ୍କ ଉପରେ ଦେଇଛୁ, କେମିତି କାହାର ଶୁଭ କେତେ, ଅଶୁଭ କେତେ, ଶୁଭ ସବୁ ଦେଇଛୁ, କ'ଣ କ'ଣ ଫଳାଫଳ ଘଟିବ। ତେବେ ଏବେ ଆମେ ରାଶିଚକ୍ରର ଅନ୍ତିମ ରାଶି, ଶେଷ ରାଶି ମୀନ ରାଶି ସମ୍ବନ୍ଧରେ ଆଲୋଚନା କରିବା। 2026 ମସିହାଟି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କିଭଳି ଯିବ, କ'ଣ କ'ଣ ଶୁଭ ଏବଂ ଅଶୁଭ ରହିଛି। ଯେକୌଣସି ରାଶି ହେଉନା କାହିଁକି, ଯେକୌଣସି ନକ୍ଷତ୍ରଗତ ବ୍ୟକ୍ତି ହେଉନା କାହିଁକି, ଯେକୌଣସି ବର୍ଷ ବି ହେଉ, ଗୋଟିଏ ବର୍ଷ କାହା ପାଇଁ ସମ୍ପୂର୍ଣ୍ଣ ଶୁଭ, କାହା ପାଇଁ ସମ୍ପୂର୍ଣ୍ଣ ଅଶୁଭ ଯାଏନି। ଅବଶ୍ୟ ଶୁଭାଶୁଭ ମିଶ୍ରିତ ଫଳ ଥାଏ। ତେବେ କ'ଣ କ'ଣ ଶୁଭାଶୁଭ ମିଶ୍ରିତ ଫଳ ରହିଛି ମୀନ ରାଶିରେ, ଆସନ୍ତୁ ଦେଖିବା। ଏବଂ ଏଇ ଯେଉଁ ଶୁଭ ବା ଅଶୁଭ ଫଳ ଗୁଡ଼ିକ, ଶୁଭ ଫଳ ଗୁଡ଼ିକ, ଅଶୁଭ ଫଳ ଗୁଡ଼ିକ କେଉଁ କେଉଁ ସମୟରେ ପ୍ରକୃତରେ ବର୍ଷରେ ପ୍ରାପ୍ତ ହେବେ, ସେଗୁଡ଼ିକ ମଧ୍ୟ ଦୃଷ୍ଟିପାତ କରିବା ଏ ଭିଡ଼ିଓର ଶେଷ ଭାଗରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅନୁରୋଧ। କର୍ମକ୍ଷେତ୍ରରେ ନିରୁପଦ୍ରବ ଗତି କରି ଆପଣ ବିଜୟ ଲାଭ କରିବେ। ବିଭିନ୍ନ ଦିଗରୁ ସହଯୋଗ ଲାଭ କରିବେ, ସମର୍ଥନ ମଧ୍ୟ ଲାଭ କରିବେ, ଉତ୍ସାହିତ ହେବେ। ବିଭିନ୍ନ ନୂତନ ଯୋଜନା ମଧ୍ୟ ଆପଣଙ୍କ ମଧ୍ୟରେ ଉଙ୍କି ମାରିବ। ଶୁଭ ସମ୍ବାଦ କିଛି ମଧ୍ୟ ମିଳିବ। କିନ୍ତୁ ସେସବୁକୁ ଜବ ଆପଣ ସାକାର ରୂପ ଦେବେ, କୌଣସି କାର୍ଯ୍ୟକୁ, କୌଣସି ଯୋଜନାକୁ ସାକାର ରୂପ ଦେବାରେ ବିଳମ୍ବ ଘଟିପାରେ। ଉଚ୍ଚ ଆଶା, ଅର୍ଥଦ୍ରବ୍ୟ ପ୍ରାପ୍ତି ହେବ। ସୁଖ ସମ୍ମାନ ଲାଭର ମଧ୍ୟ ସୂଚନା ରହିଛି କି କୌଣସି ପ୍ରତିଷ୍ଠା କାର୍ଯ୍ୟ ଆପଣ କରିପାରିବେ। ଶତ୍ରୁ ଜୟ ହେବ। ଧୈର୍ଯ୍ୟ ଆପଣଙ୍କର ବୃଦ୍ଧି ହେବ। କୌଣସି ଗୋଟେ ବିଶେଷ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ ହେବ। ଉଚ୍ଚ ସମ୍ପର୍କ ହେବ। ଉଚ୍ଚ ବ୍ୟକ୍ତିଙ୍କ ସହିତ, ଉଚ୍ଚ ପଦପଦବୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଆସିବ। ବନ୍ଧୁ ମିଳନର ସୁଯୋଗ ବହୁ ସମୟରେ ଆସିବ। ଭୋଗ ବିଳାସ ବୃଦ୍ଧି ହେବ। ପରୋପକାର କାର୍ଯ୍ୟରେ ନିରତ ରହିବେ ଏବଂ ଶୁଭ କାର୍ଯ୍ୟ କିଛି ସମ୍ପନ୍ନ କରିବେ। ପ୍ରସନ୍ନତା ରହିବେ ଏବଂ ଉଦ୍ୟୋଗ କରିଚାଲିବେ। ତଥାପି ବହୁ ସମୟରେ ଆପଣ କଳହ ହେବ, ବିବାଦ ହେବ, ମନାନ୍ତର ମତାନ୍ତର କାହାରି ସହିତ ହେବ, ପ୍ରତିବେଶୀ ସହିତ ହେବ, ପରିବାର ଭିତରେ ମଧ୍ୟ ହେବ, ସମ୍ପର୍କୀୟମାନଙ୍କ ଭିତରେ ମଧ୍ୟ ହେବ। ମାନ ଅଭିମାନ ଜାଗ୍ରତ ହେବ। କାହାର ନେଇକି, କୌଣସି ବନ୍ଧୁ ନେଇ, ପ୍ରତିବେଶୀ ନେଇକି ଆପଣଙ୍କ ମାନ ଅଭିମାନ ବିଭିନ୍ନ ପ୍ରକାର କ୍ଷେତ୍ରରେ ଜାଗ୍ରତ ହେବ। ପରାଶ୍ରୟତା, ଅନ୍ୟର ଆଶ୍ରା ଆପଣଙ୍କୁ ଦରକାର ପଡ଼ିଲେ ନେବାକୁ ପଡ଼ିବ ସବୁ ସମୟରେ। ଏମିତି ଭାବରେ କାର୍ଯ୍ୟ ହେବ ଯେମିତିକି ଅନ୍ୟର ଆଶା ଆପଣ ନ ନେଲେ ସେ କାର୍ଯ୍ୟରୁ ଉଦ୍ଧାର ପାଇପାରିବେ ନାହିଁ। କେତେ ଗୁଡ଼ିଏ କାର୍ଯ୍ୟ ଆପଣ ବିଳମ୍ବିତ ହେବ ଏବଂ ତା ପାଇଁ ଆପଣ ମାନସିକ ଅବସାଦ ରହିବ ମନରେ। ଅପବ୍ୟୟ ମଧ୍ୟ କିଛି ହେବ କୌଣସି ସ୍ଥାନରେ ଏବଂ ଦୁଶ୍ଚିନ୍ତା ବୃଦ୍ଧି ହେବ। ପ୍ରତିଶ୍ରୁତି ବ୍ୟର୍ଥତାରେ ପରିଣତ ହେବ। ପାରିବାରିକ କ୍ଷେତ୍ର ମଧ୍ୟ ବିଭିନ୍ନ ବିଶୃଙ୍ଖଳା ଦେଖାଦେବ। କାହାରି ବିୟୋଗ ମଧ୍ୟ ହୋଇପାରେ। କୌଣସି ବୟସ୍କ ବ୍ୟକ୍ତିଙ୍କ ବିୟୋଗ ହୋଇପାରେ, ଯାହାକି ଆପଣ ସେଥିରେ ମ୍ରିୟମାଣ ହୋଇପଡ଼ିବେ। ଦେହ ଓ ମନ ସାମାନ୍ୟ ସୁସ୍ଥ ରହିପାରେ। ତଥାପି ଛୋଟଖାଟ ରୋଗ ଯନ୍ତ୍ରଣା କିଛି ଲାଗି ରହିବ ବର୍ଷ ସାରା। ପାରିବାରିକ ଜୀବନ ଭିତରେ ପ୍ରାୟତଃ ସୁଖ ସମୃଦ୍ଧି ଲାଗି ରହିବ। ବନ୍ଧୁ ମିଳନ ହେତୁ ଆମୋଦ ପ୍ରମୋଦ ମଧ୍ୟ ଘଟିବ। ଶତ୍ରୁକୁ ପ୍ରତିହତ କରିବେ ଆପଣ। ଅଭୀଷ୍ଟ ସିଦ୍ଧି ଦିଗରେ ଆଗେଇ ପାରିବାର ଦେଖାଯାଉଛି। ମାଙ୍ଗଳିକ କାର୍ଯ୍ୟ, କୌଣସି ଗୋଟେ କାର୍ଯ୍ୟ ବା ଗଠନମୂଳକ କାର୍ଯ୍ୟ କିଛି ଆପଣଙ୍କର ବିଳମ୍ବିତ ହୋଇପାରେ। ପ୍ରସ୍ତୁତିରେ କିଛି ଭୁଲଭାଲ ରହିଯାଇପାରେ କିମ୍ବା ଶେଷ ମୁହୂର୍ତ୍ତରେ ଗଣ୍ଡଗୋଳ କିଛି ନା କିଛି ଗୋଟେ ହୋଇଯାଇପାରେ। ନାନା ପ୍ରକାର ସମସ୍ୟା ଆପଣ ଅଡ଼ୁଆ ଖିଅକୁ ସଜାଡ଼ୁ ସଜାଡ଼ୁ ଆପଣଙ୍କ ବର୍ଷ ବିତି ଯାଇପାରେ। ଆୟ ଦିଗଟି ଉତ୍ତମ ହୋଇପାରେ। ବ୍ୟୟକୁ ଯଦି ଜଗିବେ ତେବେ ସଞ୍ଚୟ କିଛି ହେବ, ନଚେତ୍ ବ୍ୟୟ ମଧ୍ୟ ବୃଦ୍ଧି ହେବା ଦେଖାଯାଉଛି। ବ୍ୟବସାୟ କ୍ଷେତ୍ରରେ ଅସ୍ଥିରତା ପ୍ରାୟତଃ ଲାଗି ରହିବ। କାରବାର କିନ୍ତୁ ବଢ଼ିବ। ପ୍ରତିଦ୍ୱନ୍ଦିତା ମାନେ ଜୟଲାଭ କରିବାର ଦେଖାଯାଉଛି, ଅଗ୍ରଗତି କରିବେ। ସେଥିରେ ଆପଣ ଈର୍ଷାନ୍ୱିତ ହେବା ଉଚିତ ନୁହେଁ। ଲାଭାଂଶ ଅଭିବୃଦ୍ଧିର ଯୋଗ ରହିଛି, କିନ୍ତୁ କେତେକ କ୍ଷେତ୍ରରେ ବିଳମ୍ବ ମଧ୍ୟ ହୋଇପାରେ, ଯାହାକି ଆପଣଙ୍କ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ। ଚାକିରିଜୀବୀମାନଙ୍କ ପାଇଁ ପ୍ରାୟତଃ ଭଲ ସମୟ ରହିଛି।
କର୍ତ୍ତବ୍ୟ କର୍ମ ପ୍ରତି ଏକନିଷ୍ଠ ରହିଲେ ବହୁ ଅସୁବିଧାରେ ମଧ୍ୟ ଆପଣ ଏଡ଼େଇ ଯିବେ, ବହୁ ଅସୁବିଧାକୁ ଏଡ଼େଇ ଯିବେ ଅନାୟାସରେ। ଅର୍ଥ ପଛରେ ଗୋଡ଼ାଇ ଗୋଡ଼ାଇ ବଡ଼ ଧକ୍କା ପାଇପାରନ୍ତି, କେଉଁଠାରୁ ଆପଣ ପ୍ରତାରିତ ହୋଇପାରନ୍ତି। ଧୀର ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଅଗ୍ରଗତି ହେବ। ଗୃହିଣୀମାନେ ଅଭାବ ଅନଟନ ମଧ୍ୟରେ ଗତି କରିବେ, ତଥାପି ଆତ୍ମସନ୍ତୋଷ କିଛିଟା କୌଣସି ପ୍ରକାରରେ ଲାଭ କରିପାରନ୍ତି। ଆଶା ପୂରଣ ନ ହୋଇପାରେ, ଯାହା ଆଶା ରଖିଛନ୍ତି ସେ ଆଶା ପୂରଣ ନ ହୋଇପାରେ। କର୍ମଜୀବୀ ମହିଳାମାନେ ବିଭିନ୍ନ ଦିଗରୁ ହଇରାଣରେ ପଡ଼ିବେ, ନୂତନ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ, ସମାଧାନ ନ ହୋଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାୟତଃ ଭଲ, ଅଧ୍ୟୟନ ଖେଳକୁଦରେ ଉନ୍ନତି କରିବେ ଦେଖାଯାଉଛି ଏବଂ ବିଶେଷ କରି ଯେଉଁମାନେ ଆର୍ଟ୍ସ ଲାଇନ୍ରେ ଅଛନ୍ତି ବା କମର୍ସ ଲାଇନ୍ରେ ଅଛନ୍ତି, ତାଙ୍କର ବେଶୀ ଉନ୍ନତି ହେବା ଦେଖାଯାଏ। ଦେଖିବା ଯେଉଁ ଶୁଭ ଫଳ ଗୁଡ଼ିକ କୁହାଗଲା, ସେଗୁଡ଼ିକ ବର୍ଷର କେଉଁ କେଉଁ ସମୟରେ ମିଳିବ ଏବଂ ଅଶୁଭ ଫଳ ଗୁଡ଼ିକ ଯେଉଁ କୁହାହେଇଛି, ସେଗୁଡ଼ିକ ବର୍ଷର କେଉଁ କେଉଁ ସମୟରେ ପ୍ରାୟତଃ ପ୍ରାପ୍ତ, ମାନେ ଭଲ ସମୟ କେତେବେଳେ ରହିଛି ବର୍ଷ ସାରା ଭିତରେ ଏବଂ ଖରାପ ସମୟ କେତେବେଳେ ରହିଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଶୁଭ ସମୟ ଗୁଡ଼ିକ ହେଉଛି ଆପଣଙ୍କ ପାଇଁ ଜାନୁଆରୀ 1ରୁ ଫେବୃଆରୀ 12 ଯାଏଁ ଏବଂ ମେ 15ରୁ ଜୁନ୍ 14 ଯାଏଁ, ଅଗଷ୍ଟ 17ରୁ ସେପ୍ଟେମ୍ବର 16 ଯାଏଁ ବହୁ ଶୁଭ ଫଳ ପ୍ରାପ୍ତ ହେବାର ଦେଖାଯାଏ। ଏବଂ କେଉଁ କେଉଁ ସମୟ ଗୁଡ଼ିକ ଅଶୁଭ ରହିଛି, ପ୍ରାୟତଃ ଶାରୀରିକ କ୍ଷେତ୍ର ହେଉଛି, ବ୍ୟବସାୟ କ୍ଷେତ୍ରରେ ହେଉ, କାର୍ଯ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା କୁହାଗଲା, କେଉଁ କେଉଁ ସମୟରେ ଅସୁବିଧା ଗୁଡ଼ିକ ହେବ ନା ଫେବୃଆରୀ 13ରୁ ମାର୍ଚ୍ଚ 14, ଜୁନ୍ 15ରୁ ଜୁଲାଇ 16 ଏବଂ ଅକ୍ଟୋବର 17ରୁ ନଭେମ୍ବର 15 ଯାଏ ପ୍ରାୟତଃ ଅଶୁଭ ଫଳମାନ ଆପଣଙ୍କୁ ପ୍ରାପ୍ତି ହେବ। ନମସ୍କାର।